21 ବର୍ଷ ପରେ ସେଇ ମହାବାତ୍ୟାର ରୂପ ନେଇ ଫେରୁଛି ଆମ୍ଫାନ। 12ଟି ଜିଲ୍ଲାକୁ ରହିଛି ଭୟଙ୍କର ବିପଦ। ତେବେ ଓଡ଼ିଶାର 12ଟି ଜିଲ୍ଲାକୁ ବିପଦ ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନର ବେଗ ବଢ଼ିବ ଏବଂ କଚ୍ଚା ଘର ସହ ଗଛ ଉପୁଡ଼ିବାର ରହିଛି ଆଶଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ ଓଡ଼ିଶାର କେଉଁ ସବୁ ଜିଲ୍ଲାକୁ ରହିଛି ଅତ୍ୟଧିକ ବିପଦ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସମୁଦ୍ର ଭିତରେ ମହାବାତ୍ୟା ରୂପ ନେଇ ଆଗକୁ ବଢୁଛି ଆମ୍ଫାନ। 1999 ମସିହା ପରେ ପ୍ରଥମ ଥର ପାଇଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ମହାବାତ୍ୟା ପାଇଁ ଉପକୂଳ ଓଡ଼ିଶାରେ ଛନକା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେଉନଥିଲେ ବି ଉପକୂଳବର୍ତ୍ତୀ 12ଟି ଜିଲ୍ଲାକୁ ଏହା ପ୍ରଭାବ ରହିବ ସବୁଠୁ ଅଧିକ। ତେବେ ପାଞ୍ଚଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଉପରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ସର୍ବାଧିକ 135 କିଲୋମିଟର ଯାଏ ରହିବାର ଆକଳନ କରାଯାଉଛି। 21 ବର୍ଷ ପରେ ବଙ୍ଗୋପସାଗରରେ ଅତି ଭୟଙ୍କର ଭୀଷଣ ଝଡ଼। ମହାବାତ୍ୟାର ମହାରୂପ ଧରୁ ଧରୁ 99 ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ଓଡ଼ିଶାରେ ଲୋକଙ୍କର ଛନକା ପଶୁଛି। ହେଲେ ଆଶ୍ୱସ୍ତିକର ଖବର ହେଉଛି, ଆମ୍ଫାନ ସମୁଦ୍ରରେ ହିଁ ମହାବାତ୍ୟାର ଶକ୍ତି ହ୍ରାସ ପାଇବ ଏବଂ ଭେରି ସିଭିୟର ସାଇକ୍ଲୋନ ରୂପରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଓଡ଼ିଶାରେ ମାଡ଼ ହେବନି, ବରଂ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାଟିଆ ଦ୍ୱୀପ ମଧ୍ୟରେ ଥିବା ସୁନ୍ଦରବନରେ ପାଖାପାଖି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 230ରୁ 240 କିଲୋମିଟର ଥିବାବେଳେ ଲ୍ୟାଣ୍ଡଫଲ୍ ସମୟରେ ବେଗ 165ରୁ 175 କିଲୋମିଟର ଏବଂ ସ୍ଥଳ ବିଶେଷରେ ଘଣ୍ଟାକୁ 185 କିଲୋମିଟର ରହିବ। ତେଣୁ ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ଥିବାବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ତେବେ ବଡ଼ କଥା ହେଉଛି, ଓଡ଼ିଶା ଉପକୂଳ ଅତିକ୍ରମ କରିବା ବେଳେ ଏହା ଅତି ତୀବ୍ର ସାମୁଦ୍ରିକ ଝଡ଼ ଅର୍ଥାତ୍ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନର ରୂପ ନେଇ ନେବ। ତେବେ ଉପକୂଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ବହିବ। ତେବେ ଆଉ କିଛି ସମୟ ମଧ୍ୟରେ ପାଞ୍ଚଟି ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ଆରମ୍ଭ ହୋଇଯିବ ବାତ୍ୟାର ପ୍ରଭାବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପବନ ବହିବ ଏବଂ 19 ଏବଂ 20 ତାରିଖରେ ରାଜ୍ୟରେ ବାତ୍ୟାର ସର୍ବାଧିକ ପ୍ରଭାବ ରହିବ। ତେବେ ଆଜି ଉତ୍ତର ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଠାଏ ଠାଏ ପ୍ରବଳ ବର୍ଷା ଏବଂ ଏହି ସମୟରେ ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଯାଏଁ ରହିବା ନେଇ ଆଶଙ୍କା ରହିଛି। ପୁରୀ ଏବଂ ଖୋର୍ଦ୍ଧାରେ ବି ବର୍ଷା ହେବ। ସେପଟେ 20 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ଏହି ସମୟରେ ପାଞ୍ଚଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପବନର ଘଣ୍ଟା ପ୍ରତି ବେଗ ରହିବ 110ରୁ 120 କିଲୋମିଟର ଏହି ଏବଂ ସ୍ଥଳ ବିଶେଷରେ 135 କିଲୋମିଟର ଯାଏଁ ଛୁଇଁବା ନେଇ ଆକଳନ କରାଯାଇଛି। ଏହି ଦିନ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁରରେ ମଧ୍ୟ ସର୍ବାଧିକ 75 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଆମ୍ଫାନ ଅତିକ୍ରମ କରିବା ବେଳେ ଉପକୂଳବର୍ତ୍ତୀ ଏରସମା, ପାରାଦୀପ, ରାଜନଗର, ମହାକାଳପଡ଼ା, ତିହିଡ଼ି, ବାସୁଦେବପୁର, ଧାମରା, ଭୋଗରାଇ ଆଦି ସ୍ଥାନ ବିଶେଷ ଭାବେ ପ୍ରଭାବିତ ହେବା ନେଇ ଆକଳନ କରାଯାଉଛି। ଗତବର୍ଷ ମେ ମାସରେ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା ଫୋନି। ଏହାପରେ ବାତ୍ୟା ବୁଲବୁଲ ମଧ୍ୟ ତାର ତାଣ୍ଡବ ଦେଖାଇଥିଲା। ଆଉ ଏବେ ମହାବାତ୍ୟା ରୂପ ନେଇ ଆସିଛି ସାଇକ୍ଲୋନ୍ ଆମ୍ଫାନ। ତେବେ ରାଜ୍ୟର 12ଟି ଜିଲ୍ଲାରେ ସୃଷ୍ଟି ହେବ କମ୍ପନ। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ବାତ୍ୟାକୁ ନେଇ ଯାହା ବି ରିପୋର୍ଟ ଆସିବ, ଯାହା ବି ଟିକିନିକି ଖବର ଆସିବ, ଆମେ ଆପଣମାନଙ୍କ ପାଇଁ ପ୍ରଥମେ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।